ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ଭୁବନେଶ୍ୱରରେ ଗୋଟେ ଘରବାଡ଼ି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି? ସେଇଟା ପୁଣି NH ସାଇଡ଼୍ରେ, ଆଉ ତା ସହିତ ଲୋନ୍ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆସନ୍ତୁ, ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଏ ସୁନ୍ଦର ଆଉ ଶାନଦାର ପ୍ରୋଜେକ୍ଟକୁ ନେଇ ଆସିଛି ଆପଣମାନଙ୍କ ପାଇଁ ଉତ୍କଳ ଇଷ୍ଟେଟ୍। ଆଉ ଜାଗା ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ପାଇଁ ମୋ ସହିତ ଆଜି ଅଛନ୍ତି ବିକେଶ ଭାଇ। ସିଏ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇବେ। ଭାଇ, ଆସନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ, ଆମ ଭିଉର୍ସ ମାନଙ୍କୁ ଆପଣ ଆଜି ପୁରା ଡିଟେଲ୍ସରେ ଜଣାନ୍ତୁ ଏ ଜାଗା ବିଷୟରେ, କେତେ କ'ଣ ପ୍ରାଇସ୍ ରହୁଛି, ଲୋକେସନ୍ କେଉଁଠି ରହୁଛି, କ'ଣ ସବୁ ଡିଟେଲ୍ସ ଫୁଲ୍ରେ ଆପଣମାନେ ଜଣାନ୍ତୁ। ଆମ ଭିଉର୍ସ ସବୁ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଫାଷ୍ଟ ଅଫ୍ ଅଲ୍ ମୁଁ ତ କହିବି, ଏଇଟା ଗୋଟେ one of the best project ହେବାକୁ ଯାଉଛି ଆଉ one of the best project ହିଁ ଅଛି। ତ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଭାଇଙ୍କୁ କହିବି, ଟିକେ ଚାରିପଟୁ ଆପଣଙ୍କୁ ଭ୍ୟୁ ଦେଖେଇ ଦିଅନ୍ତୁ, ତାକି ଇଣ୍ଟରେଷ୍ଟ ଆସିବ କି ଦେଖିବା ପାଇଁ କି ଆପଣ କେଉଁ ଜାଗାରେ ଆମେ ଆଣିଛୁ, କ'ଣ ଆସୁଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ, ଯେଉଁଟାକି ଭୁବନେଶ୍ୱର ଏକ୍ସଟେନସନ୍ ଜୋନ୍ ଗୁଡ଼ିଆ ପୋଖରୀରେ ଆଭେଲେବଲ୍ ଅଛି। ଆପାର୍ଟମେଣ୍ଟ, ହାଇଟେକ୍ ଆପାର୍ଟମେଣ୍ଟ କହିଲେ ବହୁତ ଲୋକ ଜାଣନ୍ତି। ଆଉ ଏଇ ପ୍ରୋଜେକ୍ଟଟା ଅଛି ଏନ୍ଏଚ୍ରୁ ଓନ୍ଲି 700 ମିଟରରେ। ଆଉ ଆଖପାଖରେ କହିବି, ଇମିଡ଼ିଏଟ୍ ଘର କଲା ଭଳିଆ ବି ପ୍ରୋଜେକ୍ଟ ଅଛି। ଆଉ ପ୍ରାଇସ୍ ଆପଣ ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ପ୍ରାଇସ୍ଟା ବି ରିଭିଲ୍ କରିବି। ଦେଖନ୍ତୁ, ସେଠି ବି ଘର ହେଉଛି, ଆଖପାଖରେ ଚାରିଆଡ଼େ ଘର ହେଉଛି। ତାପରେ ମୁଁ ପ୍ରୋଜେକ୍ଟଟା ବି କହିବି, ପ୍ରୋଜେକ୍ଟ ଦେଖିବା ପାଇଁକି ଆପଣଙ୍କୁ ଦେଖନ୍ତୁ ଚାରିପଟେ ଅଇକା ମୋହରମ ବି ଗଦାରେ ଦେଖିବାକୁ ମିଳିବ, କାହିଁକି ନା ଆପଣଙ୍କୁ ଅଇକା ରାସ୍ତା ଆମେ କାମ କରୁଛୁ, ନ୍ୟୁଲି ଡେଭଲପ୍ ବି କରୁଛୁ। ଆପଣଙ୍କୁ ଏମିତି ବାଉଣ୍ଡ୍ରି ୱାଲ୍ ବି ଦେଖିବାକୁ ମିଳିବ। ଆଗକୁ ବି ମୁଁ ଦେଖେଇବି ବାଉଣ୍ଡ୍ରି ୱାଲ୍। ଇଷ୍ଟ ଫେସିଂ, ନର୍ଥ ଫେସିଂରେ ବି କର୍ଣ୍ଣର ପ୍ଲଟ୍ ଆଭେଲେବଲ୍ ଅଛି। ଆପଣ ବି ଚାହିଁବେ ଯଦି ବହୁତ ଜଲ୍ଦି ଆସିକି ଆପଣ ନିଜର ଡ୍ରିମ୍ ପ୍ଲଟ୍କୁ ବି ବୁକ୍ କରିପାରିବେ। ହେଲା, ଏ ପ୍ଲଟ୍ ବି ଅଛି ଗୋଡ଼ିଆ ପୋଖରୀର ହାଇଟେକ୍ ହେଭେନ୍ ବ୍ୟାକ୍ ସାଇଡ଼୍ରେ। ମୁଁ ଆଉଥରେ କହୁଛି, ଆଖପାଖରେ କ'ଣ ଅଛି ମୁଁ ସେଇଟା ବି ଡିଟେଲ୍ସରେ ଆପଣଙ୍କୁ ସେୟାର କରୁଛି। ଫାଷ୍ଟ ମୁଁ ଏ ପ୍ଲଟ୍ରଟା ଡିଟେଲ୍ସରେ କହିଦେଉଛି, ପ୍ଲଟ୍ କ'ଣ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଥିବେ, ଚାରିଆଡ଼େ ଆମେ ପଥର ବାଉଣ୍ଡ୍ରି ବି କରିଦେଉଛୁ ଆଉ 30 ଫିଟ୍ର ରୋଡ଼ ବି ଦେଉଛୁ। ଆଜିକା ଡେଟ୍ରେ ଦେଖିବେ, ବିଲ୍ଡର ମାନେ କ'ଣ କରନ୍ତି, 30 ଫିଟ୍ର କହିକି 25 କି 28 ଫିଟ୍ ଦିଅନ୍ତି, କିନ୍ତୁ ଏଇଟା ପୁରା କ୍ଲିଅର୍ 30 ଫିଟ୍ ରହୁଛି। କାହିଁକି କି ଆମେ ଏ ପ୍ରୋଜେକ୍ଟରେ କ୍ଲିଅର୍ ଟାଇଟେଲ୍ ପ୍ଲଟ୍ ଆଗରୁ କହିଛୁ, ଏଇଟା ପୁରା କ୍ଲିଅର୍ ଟାଇଟେଲ୍ ପ୍ଲଟ୍। କାହିଁକି ନା ଏଠି ଆପଣଙ୍କୁ ଲିଟିଗେସନ୍ ଫ୍ରି ମିଳିବ, ଯେଉଁଟାକି ଆମର ସବୁବେଳେ ସୋଚ୍ ଥାଏ କି ଆମେ କଷ୍ଟମରକୁ କେମିତି ଆଜିକା ଦୁନିଆରେ ଯେଉଁ ଭଳିଆ ଫ୍ରଡ଼୍ କରୁଛନ୍ତି କି ଜାଗା ଏପଟ ସେପଟ କରୁଛନ୍ତି, ବିଲ୍ଡରମାନଙ୍କ ନାଁ ଖରାପ ହେଉଛି, କିନ୍ତୁ ସେଥିରୁ ଆମେ କେମିତି ଦୂରେଇକି ରଖିବୁ। ଆଗ ଆପଣମାନେ ଯେମିତିକି ଆଗ ଆମେ ଭେରିଫିକେସନ୍ କରୁଛୁ, ତାପରେ ଆମେ ଆପଣଙ୍କ ପାଇଁ ଜାଗା ପ୍ରୋଭାଇଡ଼ କରୁଛୁ, ଆପଣମାନଙ୍କୁ ଯେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ବି ନ ହେବ। ତ ସେଥିପାଇଁ ଏଇଟା ହେଉଛି ପୁରା ୟେଲୋ ଜୋନ୍ରେ ଆସୁଛି, ବିଡ଼ିଓର ଏକ୍ସଟେନସନ୍ ଜୋନ୍ରେ ଘରବାଡ଼ି ପ୍ଲଟ୍ ୱିଥ୍ 30 ଫିଟ୍ ରୋଡ଼ ଆଉ ଲୋନ୍ ଫ୍ୟାସିଲିଟିସ୍ ବି ଆଭେଲେବଲ୍ ରଖୁଛୁ। ଯେଉଁଠି ଆପଣ ଜାଣୁଥିବେ ଲୋନ୍ ହେଉଛି, ସେଠି ଆପଣଙ୍କର କୌଣସି ମାତ୍ରାରେ ବି ଆପଣ ଲିଟିଗେସନ୍ ପାଇବେ ନାହିଁ, କାହିଁକି ନା ଆମର ଏଠି LIC housing କରୁଛୁ, IDBI କରୁଛୁ, ପଞ୍ଜାବ ହାଉସିଂ ବ୍ୟାଙ୍କ କରୁଛୁ। ତ ଆପଣ ଯଦି ଗୋଟେ ଜାଗାରେ ସିଙ୍ଗଲ ଷ୍ଟେପ୍ରେ ଭେରିଫିକେସନ୍ କରନ୍ତି, ବ୍ୟାଙ୍କ ସେଠି ସାତଟା ଷ୍ଟେପ୍ରେ ଭେରିଫିକେସନ୍ କରେ। ତ ଏଠି ଜାଣିଯାଆନ୍ତୁ, ଏ ଜାଗାରେ ଯଦି ଆପଣ ନେଉଛନ୍ତି, ନିଜର ଡ୍ରିମ୍ ହୋମ୍ କମ୍ପ୍ଲିଟ୍ ଏଠି କରିପାରିବେ, ଯେଉଁଟାକି ଆପଣ ସ୍ୱପ୍ନ, ବହୁତ ଜଣଙ୍କର ସ୍ୱପ୍ନ ଥାଏ କି ମୁଁ କଟକ ଭୁବନେଶ୍ୱରରେ ଗୋଟେ ଘର କରିବି। ତ ଏ ଜାଗାରେ ନେଇକି ଆପଣ ଆରାମସେ ନିଜ ଘର କରିପାରିବେ।
ତ ଭାଇ, ଆପଣ ଏବେ କହିଲେ ଯେ ଜଣେ ଯଦି ନେବ, ତା ଦେହରେ କେମିତି ଲୋନ୍ ଫ୍ୟାସିଲିଟି ଅଛି, କେଉଁ କେଉଁ ବ୍ୟାଙ୍କରେ ନେଇପାରିବ। ତ ଜଣେ ଯଦି ନେଉଛି, ଆପଣ ତା ଦେହରେ ଆପଣ ତାଙ୍କୁ କ'ଣ ବେନିଫିଟ୍ ସବୁ ଦେଉଛନ୍ତି?
ବେନିଫିଟ୍ କହିବାକୁ ଗଲେ ଏଇ ପ୍ରୋଜେକ୍ଟ କଥା କହୁଛି, ଆଉ ତ ମୋ ଏକ୍ସଟର୍ନାଲ୍ ଅଛି, ଯେଉଁଟାକି ଆଖପାଖରେ କ'ଣ ଅଛି ସେଇଟା ବି ମୁଁ ସେୟାର କରିବି। ଏଇ ପ୍ରୋଜେକ୍ଟରେ ବେନିଫିଟ୍ ନେଲେ ଆପଣଙ୍କୁ 30 ଫିଟ୍ ରୋଡ଼ ମିଳିବ, ଯେଉଁଠିକି ଆପଣଙ୍କୁ ଅଢ଼େଇଟା ହାଇୱା ଇଜିଲି ଯାଇପାରିବ, ମାନେ ଦୁଇଟା ହାଇୱା, ଗୋଟେ କାର୍ ବି ଯାଇପାରିବ 30 ଫିଟ୍ ରୋଡ଼ରେ। ତାପରେ ଆମେ ଆପଣଙ୍କୁ ନିଜ ତରଫରୁ ବାଉଣ୍ଡ୍ରି ୱାଲ୍ ବି କରିକି ଦେଉଛୁ, ଯେଉଁଟାକି ବହୁତ କମ୍ ବିଲ୍ଡର ଦେଉଛନ୍ତି। ତାପରେ ଆମେ ସିଟିଂ ଏରିଆ ବି ପକାଇବୁ। ଇଲେକ୍ଟ୍ରିସିଟି ଆପଣ ଦେଖୁଥିବେ ପୋଲ୍ ବି ପଡ଼ିଯାଇଛି, ଆମେ ପୋଲ୍ ବି ପକାଇ ଦେଉଛୁ ଆଉ ପ୍ଲାଣ୍ଟେସନ୍ ବି କରିକି ଦେବୁ। ଆଉ ସବୁଠୁ ବଡ଼ କଥା ହେଲା କି ପ୍ଲଟିଂ ପ୍ରୋଜେକ୍ଟ ଆପଣ ଦେଖୁଥିବେ କେଉଁଠି ପାର୍କ ଆମିନିଟିଜ୍ ଦେଉନଥିବେ, କିନ୍ତୁ ଆମର ଏଠି ଗୋଟେ ପାର୍କ ବି ଆମେ ସୁବିଧା ରଖିଛୁ, କାହିଁକି ନା ଫୁଲି ରେସିଡେନ୍ସିଆଲ୍ ହେବାକୁ ଯେହେତୁ ଯାଉଛି, ଗୋଟେ ପାଖରେ ଆପାର୍ଟମେଣ୍ଟ ଅଛି, ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ଫୁଲଫିଲ୍ ଲାଗିବ, ସେଥିପାଇଁ ଆମେ ଗୋଟେ ପାର୍କର ସୁବିଧା ବି ଦେଉଛୁ। ଆଉ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ପାଇଁ ଏତିକି ସବୁ ମାନେ ଆମିନିଟିଜ୍ ବହୁତ ଏନଫ୍। ଯଦି ଗୋଟେ ଲୋକ ବି ନେଉଛି ଏ ଜାଗା, ଆରାମସରେ 150 ଫୁଟ ବି ଯଦି ଖୋଳୁଛନ୍ତି, ବହୁତ ଏନଫ୍ ହେଇଯାଉଛି। 150 ଫୁଟ ବି ଯଦି ଖୋଳୁଛନ୍ତି ଟ୍ୟୁବୱେଲ୍ ପାଇଁକି, ଏଠି 60-70 ଫୁଟରେ ପାଣି ଆଉ ଭଲ ପାଣି ବି ଆସୁଛି ଏଠି। ତ ବହୁତ ଜାଗାରେ ଲୋକ କ'ଣ କରନ୍ତି, ନେଇଯାଆନ୍ତି, କିନ୍ତୁ ପାଣି ଭଲ ପଡ଼େନି, ଆଇରନ୍ ପାଣି ପଡ଼େ। ତ ଏଠି ସେ ଚିନ୍ତା ବି ରହିବ ନାହିଁ। ଆଉ ୟେଲୋ ଜୋନ୍ରେ ଯେହେତୁ ଆସୁଛି, ତ ଆପଣଙ୍କୁ ସବୁ ପ୍ରକାର ସୁବିଧା ହିଁ ଏଠି ଆପଣ କରିପାରିବେ। ଚାହିଁଲେ ଆପଣ କମର୍ସିଆଲ କରନ୍ତୁ କି ଆପଣ ରେସିଡେନ୍ସିଆଲ ରୁହନ୍ତୁ।
ଭାଇ, ପ୍ରୋଜେକ୍ଟ ବିଷୟରେ ତ ଆପଣ ଫୁଲ୍ ଡିଟେଲ୍ସରେ କହିଲେ, କିନ୍ତୁ ଭିଉର୍ସ ମାନଙ୍କର ଗୋଟେ ଡାଉଟ୍ ଥିବ, ମେ ବି ମୁଁ ଜାଣିଛି ଥିବ ନିଶ୍ଚିନ୍ତ, କି ଏଠି ଯଦି ଜାଗା ସେମାନେ ନେଉଛନ୍ତି, ତାଙ୍କୁ ଏକ୍ସଟର୍ନାଲ ବେନିଫିଟ୍ ସବୁ କ'ଣ ମିଳିବ, କେମିତି ମାନେ ସ୍କୁଲ କେତେ ଦୂର, ହସ୍ପିଟାଲ କେତେ ଦୂର, କିଛି ଏମିତି?
ଭଲ କଥାଟା ଆପଣ ପଚାରିଲେ। କାହିଁକି ନା ଲୋକ ଯଦି ଏଇଠି ରହୁଛନ୍ତି, ଖାଲି ତ ଏଇଠି ରହିବେନି, ଆଖପାଖରେ ଯେମିତି ମାର୍କେଟ ଯିବାକୁ ପଡ଼ିବ କି ହସ୍ପିଟାଲ, ସ୍କୁଲ, କଲେଜ, ତ ତାଙ୍କ ପାଇଁ ବି ଦେଖିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ବି ଆପଣଙ୍କୁ ଦେଖେଇଦେବି ଲେଆଉଟ୍ଟା, ଯେଉଁଟାକି ସ୍କୁଲ ଅଛି ଆମର ଏଠି ଗୁରୁ ନାନକ ପବ୍ଲିକ ସ୍କୁଲ ଅଛି।
ଯେଉଁଟାକି ଆପଣଙ୍କୁ 2ରୁ 3 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ଏସବୁ ଅଛି। ଗାୟତ୍ରୀ ପବ୍ଲିକ୍ ସ୍କୁଲ ଅଛି ଆଉ ସୃଜନ ପବ୍ଲିକ୍ ସ୍କୁଲ ବି ଅଛି। ତାପରେ କଲେଜରେ ଯଦି ଆସିବା, କୃପାଜଳ ଇଞ୍ଜିନିୟରିଂ କଲେଜ ଏଇଠି ଆପଣ ଦେଖୁଥିବେ, 2.5 କିଲୋମିଟରରୁ 3 କିଲୋମିଟର ଭିତରେ ହେବ। ତା ଅମୁଲ କଲେଜ ସେଇ ପାଖରେ ବି ଅଛି। ତାପରେ ଗାୟତ୍ରୀ କଲେଜ ବି ଅଛି, ଯେଉଁଟାକି ଆପଣଙ୍କୁ ଏଇ NH ସାଇଡ଼୍ରେ ହିଁ ଦେଖିବାକୁ ମିଳିବ। ହସ୍ପିଟାଲ ବି ଦେଖିବାକୁ ଯଦି ଯାଉଛେ ଆମେ, ବରୋଦା ମ୍ୟୁନିସିପାଲିଟି ହସ୍ପିଟାଲ ଅଛି ଆଉ ନିଓ କ୍ରେସ୍ ହସ୍ପିଟାଲ ବି ଅଛି। ଆଉ ବ୍ୟାଙ୍କରେ ବ୍ୟାଙ୍କିଂ ସୁବିଧା ବି ବହୁତ ସାରା ଏଠି ଆଭେଲେବୁଲ୍ ଅଛି। ବ୍ୟାଙ୍କ ଅଫ୍ ବରୋଦା ଅଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, କାନାଡ଼ା ବ୍ୟାଙ୍କ ଅଛି। ଆଉ ତ ଆମର ଜାଣିଥିବେ, ଭୁବନେଶ୍ୱର ଏଇଠୁ ବହୁତ ନିୟରେଷ୍ଟ ରହୁଛି। ଉତ୍ତରା ସେପଟକୁ ଗଲେ ଆପଣ ପୁରା ସବୁକିଛି ପାଇବେ। ତାପରେ ଏପଟକୁ ତ ଆହୁରି ଅଳ୍ପ ବାଟ ରହିଲା ପିପିଲି। ତ ଦେଖିବାକୁ ଗଲେ ଆଖପାଖରେ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବ ନାହିଁ। ଗୁଡ଼ିଆ ପୋଖରୀ ମାର୍କେଟ ବି ପାଖରେ ରହୁଛି। ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏ ହାଇଟେକ୍ ହେଭେନ୍ ରୋଡ଼ରେ ଏଣ୍ଟ୍ରି କରୁଛନ୍ତି, ସେଠି ଗୋଟେ ସପିଂ ମଲ୍ ନୂଆଟେ ତିଆରି ହେଉଛି, ଯେଉଁଟାକି ସାୟଦ ମୁଁ ତାଙ୍କ ନାଁ ବି ରିଭିଲ୍ କରିବି ନାହିଁ। ସେଠି ଗୋଟେ ସପିଂ ମଲ୍ ତିଆରି କରୁଛନ୍ତି କି ଫ୍ୟୁଚର୍ ପାଇଁ ଦେଖିବାକୁ ଗଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହିଁ ନାହିଁ, ପ୍ରୋବ୍ଲେମ୍ ନାହିଁ। ହାଇଟେକ୍ ଫ୍ରଣ୍ଟରେ ହିଁ ବହୁତ ସାରା ଦୋକାନ ବି ବଜାର ହେଇଗଲାଣି, ଯେଉଁଟାକି ଆପଣଙ୍କୁ ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ ଆପଣଙ୍କୁ ସେଠି ମିଳିଯିବ ସବୁକିଛି।
କଷ୍ଟମରକୁ ଆପଣ ବହୁତ ସାରା ବେନିଫିଟ୍ ଦେଉଛନ୍ତି ଆଉ ଆଖପାଖରେ ବି ବହୁତ ସାରା ତାଙ୍କ ପାଇଁ ବେନିଫିଟ୍ସ ଅଛି। ଆଉ ଯଦି ଜଣେ କଷ୍ଟମର ନେଉଛି, ସେ କେତେ ସ୍କୋୟାର ଫୁଟ ମିନିମମ୍ ନେଇପାରିବ ଆଉ କ'ଣ କେମିତି ତାଙ୍କର ଡିଟେଲ୍ସ କେମିତି ଅଛି, ନେବାର କ'ଣ ସବୁ ପ୍ରୋସେସ୍ ଟିକେ ଜଣେଇ ଦିଅନ୍ତୁ ଆମ ଭିଉଅର୍ସ।
ଆମେ ତ ଆଗରୁ କହିବୁ, କଷ୍ଟମର ପାଇଁ ଏଠି କିଛି ବି ଗୋଟେ ଇଏ ନାହିଁ। ମିନିମମ୍ କହିଲେ ଆପଣଙ୍କୁ ଯେତିକି ସୁଇଟେବୁଲ୍ ହେଇପାରିବ। ଦେଖନ୍ତୁ, ଆମର ଯେମିତି ଗୋଟେ ୟାର ଯେମିତି ଲେନ୍ଥ ରହୁଛି 55 ଫିଟ୍ ରହୁଛି, ସେମିତି ଅଛି ଗୋଟେ 55 ଫିଟ୍ ଅଛି ଆଉ ଗୋଟେ 60 ଫିଟ୍ ବି ଅଛି। ତ 60 ଫିଟ୍ ଆପଣଙ୍କର ଯେତିକି ଫ୍ରଣ୍ଟେଜ୍ ହେବ କି 55 ଫିଟ୍ରେ ଆପଣ ଯେତିକି ଫ୍ରଣ୍ଟେଜ୍ ସୁଇଟେବୁଲ୍ ହେବ, ଆମେ ସେତିକି ଆପଣଙ୍କୁ ନୋମିନାଲ୍ ଦେଇପାରିବୁ। ନା କି ଆମର ଏମିତି କିଛି ବାଉଣ୍ଡ୍ରି ନାହିଁ କି 1200 କି 1500, 2000 ଆପଣ ଯେତିକି ନିଅନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକିରେ ସୁଇଟେବୁଲ୍ ହେବ, ଆପଣ ସେତିକି ହିଁ ନେଇପାରିବେ। ଆଉ ଯଦି ଆପଣ ନେବା ପାଇଁ ବି ଚାହୁଁଛନ୍ତି, ଏଠି ଆମେ ଲୋନ୍ ଫ୍ୟାସିଲିଟିସ୍ ବି ଆଗରୁ କହିଛି ମୁଁ ଅଛି। ଲୋନ୍ ଫ୍ୟାସିଲିଟିସ୍ ଯେଉଁଟା କି ଆପଣ ଆମେ ବ୍ୟାଙ୍କ ତରଫରୁ ଆପଣ ଯଦି ସିବିଲ୍ ଆଉ ଇଏ ଭଲ ଥିବ, ସିବିଲ୍ ଆଉ ସାଲାରୀ ଯଦି ଭଲ ଥିବ, ତାହେଲେ ଆମେ ହାୟର ସାଇଡ଼୍ରେ 80% ବି କରିଦେବୁ, ନହେଲେ 75% ଆମେ ଲୋନ୍ ବି କରେଇଦେବୁ।
ତ ଭାଇ, ଯେମିତି ଆପଣ କହିଲେ କି ଲୋନ୍ ଫ୍ୟାସିଲିଟି ଆପଣଙ୍କର ଆଭେଲେବଲ୍ ରହୁଛି, ଯଦି କଷ୍ଟମର ଚାହିଁବେ ସିଏ ତାଙ୍କ ଆଡ଼ୁ ଲୋନ୍ କରିପାରିବେ?
ନିଶ୍ଚିନ୍ତ, ଯଦି ଆପଣ ଚାହିଁବେ କି ଆପଣ ଆଡ଼ୁ ଲୋନ୍ କରିବା ପାଇଁ, କାହିଁକିନା ଆପଣଙ୍କୁ ଯାହା ଡକ୍ୟୁମେଣ୍ଟ ଦରକାର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ହେଲା। ନହେଲେ ଆପଣ ଯଦି ଚାହିଁବେ କି ଆମେ ଲୋନ୍ କରେଇବୁ, ତ ଆମେ ବି ଆପଣଙ୍କୁ ପୁରା ହେଲ୍ପ କରିବୁ କି ଆମର ହଁ, ନିଶ୍ଚିନ୍ତ।
ମାନେ ଆପଣ ବି କଷ୍ଟମରକୁ ହେଲ୍ପ କରିବେ? ଏ ତ ବହୁତ ବଢ଼ିଆ କଥା।
ଆମର ପୁରା ଟୋଟାଲ ଉପରେ ଆମର ସର୍ଭିସ୍, କେମିତି ଆମେ ଆପଣଙ୍କୁ ସର୍ଭିସ୍ ଦେବୁ ସେଇଟା ଆମର
ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାଙ୍କୁ ପ୍ରୋଭାଇଡ଼ କରିବେ?
ହଁ, ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଯଦି କ୍ୟାସ୍ରେ ବି କରୁଛନ୍ତି, ତାହେଲେ ଆମେ ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ପଟା, ସେଲ୍ did ବି ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବୁ, ଯେଉଁଟାକି ଆମର ସେଇଟା ଫୁଲି ରେସ୍ପନ୍ସିବିଲିଟି ରହିବ। ଆପଣ ପାଖରୁ ଯାଇକି ଆମେ ଦେଇକି ହିଁ ଆସିବୁ।
ତ ମୁଁ ତ କହିବି, ଆପଣମାନେ ନିଅନ୍ତୁ କି ନ ନିଅନ୍ତୁ, ଫାଷ୍ଟ ଆସିକି ଆମ ପ୍ରୋଜେକ୍ଟ ଭିଜିଟ୍ କରନ୍ତୁ। ଥରେ ଆପଣ ଭିଜିଟ୍ କରନ୍ତୁ, ତାପରେ ଆପଣ ଭାଇଙ୍କ ସାଙ୍ଗରେ କଥା ହେବେ ଡିଟେଲ୍ସରେ ଆଉ ଯାହା ହେଇପାରିବ ଆପଣ ଲାଷ୍ଟକୁ ସେଇଟା ବୁଝିବେ। ଆଉ ସବୁଠୁ ଭାଇ ମେନ୍ କଥା ହେଉଛି ଆମର ପ୍ରାଇସ୍ କ'ଣ କେମିତି ରହୁଛି ଏଠିକାର?
ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ପ୍ରାଇସ୍ ରହୁଛି, ଦେଖନ୍ତୁ, ଆଜିକା ଡେଟ୍ରେ ଏଇଟା ଆମେ ରିସେଣ୍ଟଲି କିଣା ହେଇଛି। ହଁ, ଯଦି ନାହିଁ କି ଆମେ ବହୁତ ଦୂରରେ ଆଗରୁ ଯେମିତି ଜାଗା କିଣିକି ପକାଉଛନ୍ତି, ସେ ଅଧିକା ରେଟ୍ରେ ବିକୁଛନ୍ତି, ସେମିତି କିଛି ବି ନାହିଁ। ଏଠି ଆପଣ ₹2100 ଆମେ ଆସ୍କିଂ କରୁଛୁ, କିନ୍ତୁ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ। ପ୍ରାଇସ୍ ଆମର ହେଉଛି ଏଠି ₹2100 ଆମେ ଆସ୍କିଂ କରୁଛୁ। ଆସନ୍ତୁ, ଅନ୍ ଟେବୁଲ୍ ବସିବା, କିଛି ନେଗୋସିଏସନ୍ କରିବା।
ଆଉ ଭାଇ, ଏବେ ତ ଆମର ରଜ ସରିଯାଇଛି, ଆଗକୁ ଆମର ଆସୁଛି ସବୁଠୁ ମାନେ ୱାର୍ଲଡର ଫେମସ୍ ରଥଯାତ୍ରା, ଆମ ମହାପ୍ରଭୁଙ୍କ ଯାତ୍ରା। ଆଉ ସେଥିପାଇଁ ଆପଣ କଷ୍ଟମରମାନଙ୍କୁ କିଛି ଅଫର୍ ଅଛି ଆଗକୁ, ମାନେ ରଥଯାତ୍ରା ସ୍ପେଶିଆଲ?
ତ ସେଇଟା ତ ଆମେ ଡିସାଇଡ଼୍ କରୁନୁ। ଯେହେତୁ ଆପଣ ଗୋଟେ କହିଲେ, ଭଲ ଆଇଡ଼ିଆଟା କହିଲେ ଆଉ ମୁଣ୍ଡ ଟିକେ କ୍ଲିକ୍ ହେଉଛି, ଯେହେତୁ ଆମର ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍, ଓଡ଼ିଶା ନୁହଁ ତ ପୁରା ୱାର୍ଲଡର ବିଗେଷ୍ଟ ଫେଷ୍ଟିଭାଲ୍।
ୱାର୍ଲଡର।
ତ ଆପଣ ନିଶ୍ଚିନ୍ତ ଆସନ୍ତୁ। ଯଦି ଆପଣ ଲିମିଟେଡ଼ ଟାଇମ୍ ଭିତରେ କିଛିଟା ଯଦି ରେଜିଷ୍ଟ୍ରି ପାଇଁ ବହୁତ କମ୍ ରେଟ୍ରେ ରେଜିଷ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରଥଯାତ୍ରା ଅଫର୍ ଲାଗିବା କଥା ଲାଗିବ।
ଆଉ ଗୋଟେ କଥା ରହିଗଲା, ମାନେ ଏଇ ଯୋଉ ପ୍ରୋଜେକ୍ଟଟା ଆମର କେତେ ଦିନର ପ୍ରୋଜେକ୍ଟ ଆଉ ଏଠି ଟୋଟାଲ କେତେଟା ପ୍ଲଟ୍ ଅଛି ଆଉ କେତେଟା ବୁକିଂ ସରିଲାଣି ଅଲରେଡ଼ି, ସେଇଟା ଟିକେ କହିଦେବେ।
ଏମିତି ତ ଆମର କହିବାକୁ ଗଲେ 45ଟା ଭଳିଆ ପ୍ଲଟ୍ ଆମେ ରଖିଛୁ, କିନ୍ତୁ 45ଟା ପ୍ଲଟ୍ କହିଲେ କ'ଣ କିଏ 2000, କିଏ 3000 ନେଉଛନ୍ତି, ସେଇଟା ପାଇଁ କିଛି ମାନେ ସ୍ପେସିଫାଇଡ଼ ନାହିଁ କି ହଁ ଏତିକି ହେବ। କିନ୍ତୁ ଅଇକା ଆମର ନ୍ୟୁଲି ପ୍ରୋଜେକ୍ଟ ଦେଖୁଥିବେ, କାମ ହିଁ ହେଉଛି ଏବେ, ଏଇଟା କାମ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ତ ୟା ଦେହରେ ଆମର ଯେତେବେଳେ ଡେଭଲପ୍ ହେଇନି, ଆମର 12,000 ସ୍କୋୟାର ଫିଟ୍ ଭଳିଆ ଆମର ସେଲ୍ ହେଇଗଲାଣି ୱିଦିନ୍ ଆମର କେତେ 4-5 ଡେଜ୍ ଭିତରେ। ତ ଏଇଟା ମୋଷ୍ଟଲି ଏଇଟା ବହୁତ ଜଲ୍ଦି ବୁକିଂ ବି ହେଇଯାଉଛି। ହାର୍ଡ଼ଲି ଏଇଟା ଯିବ କେତେ ଆମର ମାସେ କି ଦେଢ଼ ମାସ ଭିତରେ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ କରିବାର ବି ଟାର୍ଗେଟ୍ ରଖିଛୁ।
ତ ଆପଣମାନେ ଜମା ବି ଡେରି କରନ୍ତୁନି। ଭାଇ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇଦେଲେ। ଭାଇକି ଆମର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଉଥିବ, ଆପଣମାନେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଥରେ ଆସି ଆଗ ଭିଜିଟ୍ କରନ୍ତୁ ଆମ ପ୍ଲଟ୍। ଆପଣମାନେ ଭିଜିଟ୍ କରିକି ଦେଖନ୍ତୁ, ତାପରେ ନେବେ ନ ନେବେ ସେଇଟା ପଛ କଥା। ଆଉ ଜଲ୍ଦି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନଙ୍କ ସ୍ୱପ୍ନର ଘର କରିବା ପାଇଁ ଗୋଟେ ସୁନ୍ଦର ଜାଗାଟିଏ କିଣନ୍ତୁ।